ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ଭିସୁର ହଷ୍ଟେଲରେ ତୃତୀୟ ବର୍ଷ ଛାତ୍ରଙ୍କୁ ର୍ୟାଗିଂ ଘଟଣା। 12 ଛାତ୍ରଙ୍କୁ କରାଗଲା ରଷ୍ଟିକେଟ୍। 2 ଛାତ୍ରଙ୍କୁ 2 ବର୍ଷ, ଅନ୍ୟ ଜଣଙ୍କୁ 1 ବର୍ଷ ପାଇଁ ରଷ୍ଟିକେଟ୍। ବିଶ୍ୱବିଦ୍ୟାଳୟ ଶୃଙ୍ଖଳା କମିଟି ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ। ଭୋଟ ଦେଉଛି ପିପିଲି ଜନତା, ବାଛନ୍ତି ନେତା। 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 ଲକ୍ଷରୁ ଅଧିକ ଭୋଟର। କୋଭିଡ ଗାଇଡଲାଇନ ମଧ୍ୟରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ଡେଲଙ୍ଗ ଯମୁନା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭୋଟ ଦେବେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ। ଭିଜିଲାନ୍ସର ଦେବଗଡ଼ ଅବକାରୀ ଅଧୀକ୍ଷକ ବାରକୋଟ ଅବକାରୀ ଏଏସ୍ଆଇ ମଦଭାଟି ବାଲିକଠାରୁ 1.5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ସୁପରିଟେଣ୍ଡେଣ୍ଟ ଅଜିତ ମହାପାତ୍ରଙ୍କ ନିର୍ଦ୍ଦେଶରେ ଲାଞ୍ଚ ଆଣୁଥିଲେ ଏଏସ୍ଆଇ ମଥୁରା ପ୍ରଧାନ। କିଏ କହିଛି ସତ, କିଏ ମିଛ? ଏସ୍ଏ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚକୁ ମିଳିଲା ଲାଇ ଡିଟେକ୍ସନ ରିପୋର୍ଟ। 3 ପ୍ରମୁଖ ଅଭିଯୁକ୍ତ ବିଦ୍ୟାଭାରତୀ ଡିଏଫ୍ଓ ଓ ରୋଷେଇଙ୍କ ରିପୋର୍ଟକୁ ନେଇ ଚାଲିଛି ତର୍ଜମା। ବୟାନ ତାଳମେଳ ହୋଇପାରେ ରହସ୍ୟଭେଦ। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲା ଖୋଳତାଡ଼ ବେଳେ କ୍ରାଇମବ୍ରାଞ୍ଚକୁ ମିଳିଲା ରହସ୍ୟମୟୀଙ୍କ ଫଟୋ ଭିଡିଓ। ଏଡିଜି କହିଲେ ରହସ୍ୟଭେଦ ପାଇଁ ନିଆଯିବ ଇଣ୍ଟରପୋଲ ସହାୟତା। ବ୍ୟାଙ୍କ ଆକାଉଣ୍ଟ, ବିଦେଶ ଲିଙ୍କ ତଥ୍ୟ ଉପରେ ହେବ ତନାଘନା। ଅଭିଯୁକ୍ତଙ୍କ ବିରୁଦ୍ଧରେ ଖୁବ୍ ଶୀଘ୍ର ଚାର୍ଜସିଟ୍।